ଦୌଡୁଛୁ?
ମୋ ଝିଅ ଆଉ ପୁଅ ଆଇଛନ୍ତି।
ବାପରେ, ଚାଲ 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 ଚାଲ। ଚଣ୍ଡିଖୋଲ ଗାଡ଼ି ରହିଲା। ସମସ୍ତେ ପୁରା ଭଲସେ ଜଳଖିଆ ଟିକେ ଖାଇଦିଅ ପୁରା ଧୀରେ ସୁସ୍ଥେ। ଦୋକାନ ଖୋଲା ନାଇଁ, କିଏ କହିଲା? ଶ୍ରାବଣୀ ଆସେ, ଟିଚା ଆସ। Cute cute. Shrabani ଆ ଆ। ହଉ, ତୋ ଝିଅ ପରା ଆସିଛି, ତୁ ତଳକୁ ଓହ୍ଲଉନୁ।
ଖୋଜୁଥିଲୁ, ପାଇଲୁ ସେ।
ମା ଝିଅ ଗୁଡ଼ା ଭେଟା ଭେଟି ହେଇଯିବେ। କୋଉଠି ବେ? କୋଉଠି ତୋ ଝିଅ? ହେଇଲୋ ଧନ ଆସିଗଲା। ମାଲୁ ମରି ଯାଉଥାଏ। ମନ ଖୁସି ତ ଏବେ ବବୁଲୁ? ଏ ମାମା, ତୋ ମନ ଖୁସି ତ?
ଝିଅ ଆଇଲା କେତେବେଳେ?
ଇଲୁ ମାଲ ମାଲ ଇଲୁ। ବୋଉ, ତମେ କାନ୍ଦୁଛ କାହିଁକି? ରୁହ ରୁହ ରୁହ, ମୁଁ ଟିକେ ନମସ୍କାର କରେ। ଆସେ, କାନ୍ଦୁଛ କାହିଁକି? ବୋହୁ ପୁଅ ସମସ୍ତଙ୍କୁ ଦେଖ। ମୁଁ ସ୍ୱାତି, ଚିହ୍ନି ପାରିଲ? ଦେହ ଭଲ ଅଛି? କୋଉଦିନ ଆସିଲ ନନାଙ୍କ ସହିତ? ହଁ।
ଆଇଲେ ତାକୁ ପୁଅକୁ ସାଲେପୁର ଛାଡ଼ିନି, ପିଲା ହବ ନା, ଛାଡ଼ିକି ତାପରେ ନନା କତିକି ଯାଇଥିଲି ପୁଅକୁ ନେଇକି, ଛୁଟି ହେଲା ଘର।
ଝଡ଼ି ଯାଇଛ ଭାଉଜ ତମେ।
ଡାଇବେଟିସ୍ ତ ପ୍ରବଳ ଅଛି, 500 ଡାଇବେଟିସ୍।
ଓହୋ, ନନାଙ୍କ ଦୈତାନଙ୍କ ଧର୍ମପତ୍ନୀ।
ନାନୀ।
ଆଁ?
ନାନୀ ପା।
ନାନୀ ପା?
ହଁ।
ତମେ ନାନୀ ଡାକିବ, ମୋର ଭାଉଜ।
ହଁ, ନା, ଆମ ନାନୀ। ପଖାଳ ଗଲେ ସିନା ଆଉ ତମ ଘର କତିକି ଖାଇବି ଯାଇକି ଆଉ।
ହଉ ହଉ, ଜଳଖିଆ ଖାଇଲଣି?
ନାଇଁ, ଘିନିକି ଆସିବେ।
ହଉ, ନନା ଯାଇଛନ୍ତି କି? ହଉ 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 ହଉ, ବସ। ହଉ।
ନେଇଯା ନେଇଯା।
ଆସ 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 ଆସ, ଖାଇଦେଇ ଆସିବା ଚାଲ।
ଚାଲ ଚାଲ ଚାଲ।
ଆଜି ବା ଭଦ୍ରକ ବରପଦା।
ଭଦ୍ରକ ବରପଦା ରାଇମଣି।
ରାଇମଣି।
ମକର ମେଳା ଉପଲକ୍ଷେ ଆଜି କୋଣାର୍କ ଗଣନାଟ୍ୟ ଆସୁଛି, ଯାତ୍ରା ପରିବେଷଣ କରିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନେ ଆଜି ଆସନ୍ତୁ, କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖନ୍ତୁ। ଆଜି ପ୍ରଥମ ରଜନୀର ପ୍ରଥମ ନାଟକ, ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତୁ, ଆଜି ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ।
ଚାଲ, ଜଳଖିଆ ଖାଇବା ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଇଠି ଯାତ୍ରା ସରିଯାଇଛି ପୁରୀ ତାଳଦା। ଆମେ ଅଲରେଡ଼ି ବାହାରି ଆସିଲୁଣୁ। ଏବେ ଯାଉଛୁ ଭଦ୍ରକ ବରପଦା। ଆଜିରୁ 3 ଦିନ ଧରି ଯାତ୍ରା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏମିତି ଯାତ୍ରା ଭଲ ପାଇବା ଦିଅନ୍ତୁ। ଆସ ସିଫ୍ଟିଂ, ଆସନ୍ତୁ, ଆଜିର ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। କୋଉଠି ଖାଇବା?
ଜଳଖିଆ ଦୋକାନ।
ସେଠି ଖାଇବା?
ସେଇ ପୁରୁଣା ଦୋକାନ, ସେଇଠି ଖାଇବ।
ହେ, ବହୁତ ଦିନ ହେଲାଣି ଯାଇନି। ଚଣ୍ଡିଖୋଲ ସାହୁ ସୁଇଟ୍ ଷ୍ଟଲ୍, ଚାଲ। ଭିତରେ ଭାଉଜ ନନା ଆସିକି ଏଠି ଖାଇବାରେ ଚଲେଇଛନ୍ତି। ଆଁ, ଦୋସା, ବାପରେ! କ'ଣ ତମର ଖାଇବା ଆସିନି? ଆଉ କ'ଣ ଖାଇବ? ଦୋସା ଖାଇବ? ଦୋସା ଭିତରେ ଅର୍ଡ଼ର ତିଆରି ହେଉଛି। ହଉ, ମୁଁ କହୁଛି କହୁଛି। ଇଏ ହେଉଛନ୍ତି ନନାଙ୍କ ସାନ ପୁଅ। ନା କ'ଣ ନା?
ବଳରାମ।
ବଳରାମ। ହଉ, ଶ୍ରଦ୍ଧାରେ ଶ୍ରଦ୍ଧାରେ ବଳିଆ ଆଉ ନାଇଁ କି? ମୋ ତଳ ଭାଇନା ପାଖରେ ବଳିଆ। ଆଉ ଭାଉଜଙ୍କ ପାଇଁ କ'ଣ ଖାଇବାକୁ ନବ? ଦୋସା ନେଇଯାଅ। ଇଟିଲି ନବ?
ବସନ୍ତ ଭାଇଙ୍କର ମୋର ଗୋଟେ ଟେବୁଲରେ ବସୁଛୁ ଆଜି। ତାଙ୍କର ଖାଇବା ସରିଲାଣି, ତାଙ୍କ ଖାଇବା ଟିକେ ସରିଲାଣି। ମୁଁ ତ ଖାଇନି ଆଉ ସ୍ୱାର୍ଥପର ଲୋକ ଆଗ ଖାଇଯାଉଛନ୍ତି। ଆଉ ନା କ'ଣ ଖାଇବା ସରିଗଲା? କ'ଣ ଭାଉଜଙ୍କ ପାଇଁ କ'ଣ ନବ କୁହ, ଫାଇନାଲ କୁହ। ଇଟିଲି ତରକାରୀ ଆଉ ମିଠା ଉପରେ କିଛି ନବନି? ଆରେ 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 ଆରେ, କିନ୍ତୁ ସୌଭାଗ୍ୟର କଥା, ଆଜି ନନା ସହିତ ଫାର୍ଷ୍ଟ ଟାଇମ୍ ଜଳଖିଆ ଖିଆ ହେଲା, ସମସ୍ତେ ଜଳଖିଆ ଖାଇଲୁ, ଖୁସି ଲାଗିଲା। ମୁଁ କେବେ ଆପଣଙ୍କ ସହିତ ମାନେ କେବେ ଭେଟ ହେଇନଥିଲା, ମାନେ ସିଫ୍ଟିଂ ଡେଟ୍ରେ ମାନେ ଏକାଠି ଜଳଖିଆ ଖାଇବାଟା ଫାର୍ଷ୍ଟ ଟାଇମ୍। ବଢ଼ିଆ କଥା। ହଉ ହଉ।
ଯାଉ, ଆଜି ବହୁତ ଶାନ୍ତି ଲାଗିଥିବ ମ୍ୟାଡ଼ାମ।
ହଁ।
ବହୁତ ଶାନ୍ତି ଲାଗିଥିବ।
ପଣ୍ଡାଙ୍କ ସହିତ ଭେଟ ହେଲା ଜଳଖିଆ ଖାଇବା ସମୟରେ, ଆଉ ଭଲ ଲାଗିବନି? ଦେଖନ୍ତୁ, ଆଜି ଚଣ୍ଡିଖୋଲରେ ଜଳଖିଆ ଖାଇଲା ବେଳେ ନାୟକ ମୁନା ବି ଭେଟ ହେଇଗଲେ। ଇଏ କ'ଣ ଇଏ ରାସ୍ତା ରାସ୍ତା, ଭାଇ ଭାଇ ରହିଯାଅ। କ'ଣ ମ୍ୟାଡ଼ାମ, ଖାଇଛ ନା ନାଇଁ? ଆଜି ମାନେ ଜଳଖିଆ ଖାଇଲା ବେଳେ ନନାଙ୍କ ସହିତ ଭେଟ ହେଲା।
କାର ତମର?
ହଁ, ଦଇତାନା ଆମେ ସବୁ ସାଙ୍ଗ ହେଇକି ଖାଇଲୁ। ଏଠି ବାଟରେ ତମ ସହିତ ବି ଭେଟ ହେଇଗଲା। କ'ଣ ଖାଇଲୁ?
ମୁଁ ଖାଇଛି ପୁରୀ 2ଟା, ସିଙ୍ଗଡ଼ା 2ଟା, ଗୁଲଗୁଲା 2ଟା ଆଉ ଘୁଗୁନି ତରକାରୀ।
ଏତେ ଗୋଟେ ସବୁ ଜିନିଷ ତ ପେଟରେ ପଶିଲା।
ତାପରେ ପାନ ଟିକେ ଖାଇଦେଇଛି।
ଯିବ ଦେଖିଦେଲା, ଲାଲ କରିଦେଲା ଆଉ କ'ଣ। ହଉ ହଉ, ମୁଁ ନାଇଁ, ତମେ କ'ଣ ଖାଇଲ?
ଚାଲୁ।
ହଁ, ଚାଲ।
ମୁଁ ମୋର ତ ବୋଲ୍ଡର ଫେମସ୍, ଆଉ ବୋଲ୍ଡରଟା ମୁଁ ଖାଇଲି, ମାନେ ଗୁଲୁଗୁଲା।
ମିଠା।
ମିଠା ଗୋଟେ ଖାଇଲି, ଗୁଲୁଗୁଲା ମୋର ଟିକେ ପସନ୍ଦ।
ମୁଁ ବି ଷ୍ଟିମ୍ ଗୋଟେ ୟେଲୋ କଲର ମିଠା ବି ଆଣିଛି।
ଓକେ, ମୋର ପସନ୍ଦ କରେ ସେଇଟା।
ହଉ ହଉ, ଆସ।
ପଇସା ଲଗାଉଛି।
ହଁ।
ତାପରେ ମୁଁ ଟିକେ, ମୁଁ କ'ଣ ଲଗେଇବି?
ତୁ ନେଲ୍ ପଲିସ୍ ଲଗା, ମୁଁ ନାଇକି ଲିପଷ୍ଟିକ୍ ବାହାର କରିଦେ।
ତମେ ସବୁ ଖାଲି ଲଗଉଛ।
ହଉ।
କଲରଟା କେମିତି ଲାଗୁଛି?
ଭଲ ଲାଗୁଛି ସେଇ।
ଖାଇଲି ସବୁ ମିକ୍ସ।
କ'ଣ କ'ଣ?
ଚପ୍ ଗୋଟେ ଆଉ ଇଏ ଗୋଟେ, ଇଟିଲି ଗୋଟେ, ପୁରୀ ଗୋଟେ, ମୁଁ ସବୁ ଗୋଟେ ଗୋଟେ ହିଁ ଖାଏ।
ଗୋଟେ ଗୋଟେ ମିଶେଇକି ସବୁଥିରୁ।
କିନ୍ତୁ ବଢ଼ିଆ ଶସ୍ତାରେ କିନ୍ତୁ ଥିଲା ସବୁ ଜିନିଷ। ମାତ୍ର 36 ଟଙ୍କାରେ ମୁଁ ମିଠା ବନ୍ଦ ଖାଇଦେଇଛି।
କୋଉଠି ଖାଇଲ?
ଏଇଠି ପରା, ଏଇ ଚଣ୍ଡିଖୋଲ ହେଇଛି ଡାହାଣ ପଟେ ଗୋଟେ ବଢ଼ିଆ ଏଠି
ଆମେ ଯୋଉ ନନା ହେରା ଦଇତାନା ଯୋଉଠି ଖାଇଲେ ତ, ଆମେ ପା ସେଇଠି ଥିଲୁ ନା। ଭଲ ଖାଇବା।
ଭଲ ଖାଇବା ନାଇଁ?
ଭୀମସେନ, କ'ଣ ବାବା ଆଜି ଖାଇଲ?
ଆଜ୍ଞା, ଦହିବରା।
ଦହିବରା। ଆଉ କ'ଣ ଧନୀ ପାଇଁ କ'ଣ ଆଣିଛୁ?
ଗୁଡ଼ ଦୁଇଟା ଆଉ ପୁରୀ, ଇଟିଲି।
ମିଶେଇକି ଆଣିଛୁ ଆଉ। ହଉ ମ୍ୟାଡ଼ାମ, ସୁସ୍ଥ ରହୁଛନ୍ତି। ମ୍ୟାଡ଼ାମକୁ ସୁସ୍ଥ ରଖି ନିଜେ ଅସୁସ୍ଥ ହେଇଗଲା। ଆଚ୍ଛା, କାମ ଥିଲା ଝିଅକୁ ଆଉ ଯାହା ଶାଶୁଙ୍କୁ ଡାକିଥିଲୁ।
କିଛି କାମ ନଥିଲା।
ମାନେ ଡାକିଲୁନି ଯେ ତାକୁ କନ୍ଦେଇକି ଛାଡ଼ିଲୁ, ବୁଝିପାରିଲୁ ନା ନାଇଁ? ତୁ ସିନା ତା ମନ ବୁଝିଲାନି, ତୁ ଡାକିଲୁ। ସେ ଛୋଟ ଛୁଆ ଟିକେ ଅଳ୍ପ ଟିକେ ଦେଖିଦେଇକି।
କାନ ଫୋଡ଼େଇଥିଲା ତ, ତା କାନ ଦରଜ ହଉଥିଲା। ତା ବାପା କହିଲେ, ବୋଉ କହିଥିଲି, ବୋଉ ପଇସା ନେଇକି ଆସିଲେ।
ପଇସା ଆଚ୍ଛା।
ଝିଅକୁ ନେଇ କାହିଁ, ଝିଅ ଛାଡ଼ିକି ଆସି ଝିଅକୁ ନେଇ ଆସି।
ଓ, ବୋଉଙ୍କ ହାତରେ ପଇସା ଦେଲୁ ନା?
ବୋଉ ପଇସା ଦେଲେ ଆମକୁ।
ବୋଉ ଦେଲେ ପଇସା, ଓହୋ।
ସେ ଆଣନ୍ତି ପଇସା ଦେଲେ ସର୍ଟ।
ଆଚ୍ଛା, ମାନେ ତାଙ୍କ ପାଖରେ ଷ୍ଟକ୍। ଭଲ କଥା, ବଢ଼ିଆ କଥା।
ଭଲ ମନ୍ଦ ହେଲେ ସେ ବ୍ୟାଙ୍କ।
ବୋହୁ ବୋହୁ ସୁନା ପୁରା ବୋହୁ ଭଳିଆ ଦେଖ, ଓଢ଼ଣୀ ପକେଇଛୁ ତା ମୁଣ୍ଡରେ, ତାର ନାଲି ବିନ୍ଦି ଲଗେଇଛୁ, ଭଲ ଲାଗୁଛି। ତାର ଚୁଡ଼ି ବି ଲଗେଇଛୁ ବହୁତ ବହୁତ। ଝିଅ, ମୁଁ ଖାଇଲି ଉପମା ତରକାରୀ, ଉପମା ତରକାରୀ। ଏଇଟା ଆଣିଛି ଦେଖ, ଏଇଟା ଗୋଟେ ଷ୍ଟିମ୍ ଅଛି, ଗୋଟେ ୟେଲୋ କଲର ମିଠା ଅଛି।
କୋଉ ପଟୁ ସେଠୁ?
ହଁ, ଗୋଟେ ହଳଦିଆ କଲର, ହଳଦିଆ କଲର। ଏପଟେ ଯୋଉ ସୁଇସଲଟା।
ଯୋଉ ସହଦେବ।
ସହଦେବୀ, ହଁ ବୋଧେ ଯୋଉଟା ଦଇତାନ।
ଆମ ଚଣ୍ଡିଖୋଲର ଫେମସ୍ ସହଦେବ।
ଗୋଟେ ୟେଲୋ କଲର ମିଠାଟା ଆଣିଛି ସ୍ୱାମୀଙ୍କ ପାଇଁ, ହ୍ୱାଇଟ୍ କଲର ଗୋଟେ ଷ୍ଟିମ୍ ଆଣିଛି, ଏଟା ମୋ ପାଇଁ।
ସ୍ୱାମୀଙ୍କ ପାଇଁ?
ୟେଲୋ କଲର ମିଠା, ହଁ, ସେ ଭଲ ପାଆନ୍ତି ମିଠା ଖାଇବାକୁ। ମୁଁ ବହୁତ ଥର ଏଇଠୁ ନେଇକି ତାଙ୍କ ପାଇଁ ମିଠା ଦେଇଛି। ସିଫ୍ଟିଂ ଦିନ ମୁଁ ଜଳଖିଆ ଖାଇବି, ତାଙ୍କ ପାଇଁ ଗୋଟେ ମିଠା ନେଇକି ଯାଏ।
ଫୋନ୍ କରିକି ମୋ ପାଇଁ ଗୋଟେ ଷ୍ଟିମ୍ ଆଣିବେ।
ହଁ, ବବୁଲକୁ ଟିକେ ଫୋନ୍ କର। ଆଉ ତୁ ଖାଇବୁ ଯଦି ମୋଟା ନେଇଯା, ନଉନୁ।
ନା, ମୁଁ ଖାଇବି, ସେ ଆଣୁ, ତମେ ଖାଇଦିଅ ଯାଅ।
ଆଉ ଫୋନ୍ କରିଦେ। ଆଜି ଖାଇବାକୁ ଗଲୁନି ଓହ୍ଲେଇକି? ସ୍ୱାମୀ କ'ଣ ଆଣିଛନ୍ତି? ରସାବଳି। ଆଉ କ'ଣ ଆଣିଛନ୍ତି? ରସାବଳି। ଖାଲି ରସାବଳି ଖାଇବୁ? କ୍ୟୁଟ୍ କ୍ୟୁଟ୍ ଲୋକଟା ତ ତୁ, ସେଥିପାଇଁ ରସାବଳି। ଆରେ ବାପଲୋ। ମୁଁ ଖାଇଲି ଉପମା ଆଉ ଷ୍ଟିମ୍ ଆଣିଛି, ଆଉ ଭାଇଙ୍କ ପାଇଁ ଗୋଟେ ହଳଦିଆ କଲର ବଡ଼ ରସଗୋଲା ଆଣିଛି। ହେଲା।
ଏତେ ଖୁସି।
ଆଣିଛି ଖୁସି।
ଏତେ ଖୁସି?
ହଁ।
ଭଗବାନ, ମୁଁ ଭାବିନି ବୋଧେ ବସ୍ ଫସ୍ ଉଠିକି କୁଆଡ଼େ ପଳେଇବ।
ହଉ, ଗୋଟେ ପିଲା ଲୁଚି ଲୁଚିକି ମୁହଁକୁ ତଳକୁ ହାଣି ଖାଉଛି। କି ହସ! ଚାଲ ଚାଲ, ହଁ, ସମସ୍ତେ ଆସିଲେ, ଚାଲ ଚାଲ।
ଚାଲ ଚାଲ।
ହଁ, ପୁରା ରେଡି, ପୁରା କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ସହିତ ସମସ୍ତେ ପୁରା ଚଣ୍ଡିଖୋଲ ପୁରା ଫ୍ରେଶ୍ ଜଳଖିଆ ଖାଇ ପୁରା ସମସ୍ତେ ଖୁସି ପୁରା।
ଆଉ ଆଉ କୋଉଠି ଅଛି?
ହଁ କି ନାଇଁ? ହଁ, କହୁଥିଲେ ରାହୁଲକୁ ସମସ୍ତେ କୋଣାର୍କ ଗଣନାଟ୍ୟର ମେନ୍। କଣ ୟାକୁ ନେଇକି କଣ କହିବେ?
ପୋଲିସ ପାର୍ଟଟା କରୁଛି ନା, ଆମ ପିଲା ସବୁ ଡରୁଛନ୍ତି।
ଓ, ସେଇଥିଲାଗି ଡରୁଛନ୍ତି?
ହଁ, ଡରୁଛନ୍ତି।
ପୋଲିସ ବାଲା କାଲେ ବାଡ଼େଇ ବାଡ଼ା ଦବ।
ହଁ, ସେ ସିନ୍ ସବୁ ଅଛି, ଭଲ ଭଲ ସିନ୍ ଅଛି। ତିନିଟା ସିନ୍ କରୁଛନ୍ତି, ଡରୁଛନ୍ତି ଆଉ।
ନାଟକ କନିଆ କାନ୍ଦୁଛି କୋଣାର୍କରେ।
ଆର ବର୍ଷ ଚାଲିଥିଲା ପୁରା ଅନୁସନ୍ଧାନ ପୁରା ନାଟକଟା।
ହଁ ହଁ
ଏ ବର୍ଷ ଚାରିଟା ପିଲା ବି ରହୁଛି।
ହଁ ହଁ
ପାଞ୍ଚଟା ପିଲା ବି ରହୁଛି।
ଆର ବର୍ଷ ଧୁମ୍ ଚାଲିଥିଲା ନାଇଁ?
ହଁ, ଆର ବର୍ଷ ଚାଲିଥିଲା ପୁରା ଅନୁସନ୍ଧାନ ଆଉ ତୋ ବିନା ଆଧା ଚାଲିଥିଲା ଫାର୍ଷ୍ଟ ନାଇଟ୍, ଏ ବର୍ଷ ସେକେଣ୍ଡ ନାଇଟ୍ ହେଇଛି। କହିହେବ ନା, ଗୋଟେ ନୂଆ ନାଟକ ବୋଲା ଫାର୍ଷ୍ଟ ନାଇଟ୍ ହେଇଯାଉଛି।
ହଁ ହଁ ହଁ, ହଉ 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 ହଉ।
ନାଟକ ସବୁ ଭଲ ଅଛି। କଣ୍ଟେଷ୍ଟ କ୍ୟାମ୍ପ।
ହଁ ହଁ
ତାପରେ ଯାଉଛି ଆମେ ବରପଦା, ଆଜି ଫାର୍ଷ୍ଟ ନାଇଟ୍।
ନାଇଁ, ତମ ପୋଲିସ ପାର୍ଟକୁ ନେଇ ତମ ପିଲାମାନେ ବହୁତ ଖୁସି ତମ।
ବହୁତ ଖୁସି।
ହଁ।
ସେ ଯୋଉଦିନ
ବିଶେଷ କରି ଯାଦବ, ରକ୍ ଯାଦବ।
ଇଏ ଡରେ ବେଶୀ ମତେ।
ଯାଦବ ବେଶୀ ଡରେ ନା?
ରୁମରେ ହିଟଲର ଗୋଟେ ଅଛି ନା ଆଉ।
ଆଚ୍ଛା।
ରୁମରେ ଯାହା କହ ସେଇଆ ହଉଛି। ଆମ ରୁମରେ ବେଶୀ ନେଇକି ଆମର ବିଶ୍ୱନାଥ।
ଆଚ୍ଛା ଆଚ୍ଛା।
ପଛରେ ବସନ୍ତି।